ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ପୁଣି ଆସିବାର କାରଣ ଯେ ଆଜି ମୁଁ ଏପର୍ଯ୍ୟନ୍ତ କମ୍ ସେ କମ୍ 1000 ଖଣ୍ଡେ ଫୋନ୍ ପାଇଲାଣି। ମୁଁ ପ୍ରୋବ୍ଲେମ୍ କ'ଣ ହେଇଛି ପିଲାମାନଙ୍କର, ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି କହୁଛନ୍ତି, ଭାବୁଛନ୍ତି। ମୁଁ ଏବେ ସାର୍ଙ୍କୁ ବି ଡାକିଥିଲି, ସାର୍ ବି ନାଁ ନେଉନି ମୁଁ, OPSC ସହିତ ଜଡ଼ିତ ସେ କ୍ଲାସେସ୍ ସହିତ। ତେଣୁ ସାର୍ ବିଙ୍କର ପୁରୁଣା ଏକ୍ସପିରିଏନ୍ସରୁ ଯାହା ମୁଁ କଥା ହେଲି, ମୁଁ ଡିଟେଲ୍ ସେୟାର କରିବି। କିଛି ଅସୁବିଧା ହେଇନି। ଯେଉଁମାନେ ଏତେ ୱରିଡ୍ ଅଛ ଆଜିର ଏସେ ପେପରକୁ ନେଇକି, ସ୍ପେଶାଲି ଇଂଲିଶର OCSର, ଯେଉଁମାନେ ଓଏସ୍ ଆଜି ଦେଇଥିଲ ପେପର 3 ଏସେ, ଦୁଇଟା ଏସେ ଲେଖିବାକୁ କହିଥିଲା, କ'ଣ ବଡ଼ ପ୍ରୋବ୍ଲେମ୍, କ'ଣ ତା'ର ସଲ୍ୟୁସନ୍ ବାହାରିଲା, ମୁଁ ଡିଟେଲ୍ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଯିବା ପୂର୍ବରୁ ମୁଁ ତ ପ୍ରମାଣ ଦେବାକୁ ଚାହେଁନି, ଫିର୍ ବି ପ୍ରମାଣ ଯେହେତୁ ତୁମମାନେ ଖୋଜୁଛ ସବୁବେଳେ ପ୍ରମାଣ ଦରକାର, ତ ପ୍ରମାଣ ମୁଁ ତୁମକୁ ଦେଖାଉଛି। ଇଏ ହେଉଛି ଆମର OCS D batch, ଯେଉଁଟା ଲାଷ୍ଟ ବ୍ୟାଚ୍ ଆମର ଥିଲା, ଯେଉଁଥିରେ ଆରାଉଣ୍ଡ 200 ପିଲା ଅଛନ୍ତି। ଏଥିରେ 150ରୁ 200 ପିଲା। ମୁଁ ଦେଖ ଏଇଠି ଲେଖିଛି, ମୁଁ ଏଇଠି ବୋଲ୍ଡ କରୁଛି, ଦେଖ AI artificial intelligence ଦେଇଥିଲି, ଆଉ ଡିଜିଟାଲ ଯେତିକି ଦେଇଥିଲି, AI ଦେଇଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବୋଧେ ସମସ୍ତଙ୍କୁ ଦେଖାଯାଉଥିବ। ମୁଁ ଯେଉଁଟାକୁ ବୋଲ୍ଡ କଲି, ତା ତଳକୁ ଦେଖ ମୁଁ PDFକୁ ଯାଉଛି। ପ୍ରଥମ କୋଶ୍ଚିନ୍ ପଚାରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମୋତେ ପିଲା ପଚାରିଛି, ମେସେଜ କରିଛନ୍ତି, ସାର୍ ଆପଣଙ୍କର ଏସେ। ଇଏ ବି ପ୍ରଥମ କ୍ଲାସ୍ରେ ମୁଁ ଆଗ ଏସେ ଡିସ୍କସନ୍ କରିଥିଲି। ଆମର ଇଂଲିଶର ଫାଷ୍ଟ ଏସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିଲା। ପ୍ରଥମ କୋଶ୍ଚିନ୍ ଦେଖ ପଡ଼ିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଫାଷ୍ଟ କୋଶ୍ଚିନ୍ ଦେଖିବ। ମୁଁ ପ୍ରଥମ କ୍ଲାସ୍କୁ ନେଇଯାଉଛି ତୁମକୁ, ଏଇ ଡି ବ୍ୟାଚ୍ ନେଉଛି, ସବୁ ବ୍ୟାଚ୍ ପସିବୁଲ୍ ନାହିଁ ଦେଖିବା। ଏଇଟା ହେଉଛି ଡି ବ୍ୟାଚ୍। ମୁଁ ତ ଆମର କ୍ଲାସେସ୍ ଏଥିରେ ହୁଏ, ପ୍ଲସ୍ ମୁଁ ଡିସ୍କସନ୍ ଭିଡ଼ିଓ ଏଥିରେ ଛାଡ଼ିଦିଏ। ଦେଖିବ, ଧର ମୁଁ ଯଦି ମୂଳକୁ ଯିବି ଆର, ଏ ତ ପୁରା ମୂଳକୁ ଗଲେ କେମିତି ଯିବା, ଏମିତି ପୁରା ମୂଳକୁ ଯିବି ଯଦି ଏମିତି ଟେକିଦେବି, ଏଥର ଦେଖାଉଛି। ପୁରା ଫାଷ୍ଟ ବ୍ୟାଚ୍ରୁ ଯଦି ଯିବି, ଏଇଟା ତ ମଝି ମଝିଆ, ପୁରା ବ୍ୟାକ୍କୁ ଯିବା। ଏଇଟା ହେଉଛି ଆମର ବ୍ୟାଚ୍, ଏଇଠୁ ଷ୍ଟାର୍ଟ ହେଲା। ଦେଖ ତୁମମାନଙ୍କୁ ଦେଖାଯାଉଥିବ ଏଠି ମୁଁ ଦେଖ PDF ଦେଇଛି, AI essay PDF ସମସ୍ତଙ୍କୁ ଦେଖାଯାଉଥିବ। ଏଇଠି AI essay ଦିଆହେଇଛି, କ'ଣ କ'ଣ ଲେଖିବ। ଆଉ ଏଇଠି PDF essay on AI, କ'ଣ କ'ଣ ଲେଖିବ, କେମିତି କେମିତି ଆକ୍ସନ୍, କନକ୍ଲୁଜନ୍, ଏଥିକାଲ ଭ୍ୟାଲ୍ୟୁ କ'ଣ, ଆପ୍ଲିକେସନ୍ କ'ଣ, ଡିଟେଲ୍ ଲେଖିଥିଲି। ପ୍ଲସ୍ ଆର ଭିଡ଼ିଓ ବି ଦେଇଛି ସେଇଥିରେ ତୁମମାନଙ୍କର ଦେଖିବ। ମୁଁ ଡିଟେଲ୍ PDFକୁ ପଳାଉଛି, PDFଟା ମୁଁ ଓପନ୍ କରିଛି। ଦେଖ, ଏଇଟା ମୁଁ ଦେଇ ଦେଇଥିଲି ଗ୍ରୁପ୍ରେ, ପିଲାମାନଙ୍କୁ ବାରମ୍ବାର କହିଥିଲି, ଆଉ ପିଲା ବି ଲେଖିକି ଦେଖେଇଥିଲେ ବହୁତ ପିଲା। ଏଇଟା ଏଠି AI କେମିତି ଲେଖିବ, ଗ୍ଲୋବାଲ୍ କ'ଣ, ଡାଇରେକ୍ଟ। ଆର ବର୍ଷ ବି ସେମିତି ଯଦି ଏତିକି ମିଳୁଛି ତ ଇଂଲିଶ ବ୍ୟାଚ୍ରେ, ତ ସେଇମାନଙ୍କୁ ପାଖକୁ ଦୌଡ଼ିବା ଦରକାର ଯେଉଁମାନେ ଡରଉଛନ୍ତି, ନା ଆମ କ୍ଲାସ୍ କରିବା ଦରକାର? Choice is yours. ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ମାର୍ଚ୍ଚ 1 ତାରିଖ ବ୍ୟାଚ୍ରେ, ସେମାନଙ୍କ ପାଇଁ 9337251770। କ୍ୱାଲିଟି ଆମେ ପ୍ରୋଭାଇଡ଼ କରିବୁ, କ୍ୱାଲିଟି ଆମେ ଦେବୁ, ଟେନସନ୍ ଆମେ ନେବୁ, କ୍ଲାସ୍ କରିବା ଦାୟିତ୍ୱ ତୁମର। ଓଡ଼ିଆ ଆମର ଦେଉଛେ, ଇଂଲିଶ ଦେଉଛେ, ଏସେ ଦେଉଛେ, ତିନିଟା ପେପର 750 ମାର୍କ। ଆମେ ଅଫଲାଇନ୍ ଅନଲାଇନ୍ ମାର୍ଚ୍ଚ 1 ତାରିଖରୁ ଷ୍ଟାର୍ଟ କରିବୁ, ମାର୍ଚ୍ଚ 1 ତାରିଖରୁ। ଯେଉଁମାନେ ଜଏନ୍ କରିବା କଥା କ୍ୱିକ୍ ବୁକ୍ କରନ୍ତୁ, ରେସ୍ପନ୍ସିବିଲିଟି ଆମର। ଯିବା ଏବେ ତମର ଟେନସନ୍ କ'ଣ? ଟେନସନ୍ ହେଲା ଯେ କ'ଣ ଏଥର ନୂଆ ପାଟର୍ନ ଦେଇଛି। ନୂଆ ପାଟର୍ନ କ'ଣ? 30 30 ପେଜ୍, ଆରାଉଣ୍ଡ 60 ପେଜ୍ ଲେଖିଛି ବୋଲି ପିଲା ଯାହା କହିବା କଥା, ମୁଁ ତ ପିଲାଙ୍କଠୁ ଶୁଣିଲି। 60 ପେଜ୍ ଯେଉଁ ଲେଖିଛି, ଏସେ 1 ପାଇଁ ଦୁଇଟା ଏସେ ଲେଖିବାକୁ କହିଛି, 1 ପାଇଁ 30 ପେଜ୍, 2 ପାଇଁ ବି 30 ପେଜ୍। ଠିକ୍ ଅଛି ସାର୍, ବଡ଼ କଥା, ବଢ଼ିଆ କଥା। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା ନା ପିଲା ଯେଉଁମାନେ ଅଛନ୍ତି ସେମାନେ ଆଉ କେତେକ ପିଲା ଅଛନ୍ତି ଯେଉଁମାନେ ଏପଟକୁ ଆଉ ଯାଇନାହାନ୍ତି 2 ନମ୍ବରକୁ। ବହୁତ ପିଲା ଅଛନ୍ତି ଯେଉଁମାନେ ମୋତେ ପାଖାପାଖି 1000 କଲ୍ ଆସିଲାଣି। ତା ଭିତରେ କିଛି ଆମ ପିଲା ଅଛନ୍ତି, କିଛି ବାହାର ପିଲା ଅଛନ୍ତି। ଜଣେ ଆର୍ମି ଲୋକ ଫୋନ୍ କରିଥିଲେ, ତାଙ୍କର ୱାଇଫ୍ଙ୍କର ବି ସେମ୍ କଣ୍ଡିସନ୍। ତ ମୁଁ ସେଥିପାଇଁ କହିଲି ମୁଁ ରାତି ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ କଥା ହେଇକିନା ଆପଣଙ୍କୁ ଡିଟେଲ୍ ଜଣାଉଛି। ପ୍ରୋବ୍ଲେମ୍ ହେଲା ଏଇଆ ଯେ ସେମାନେ ଯେଉଁ ପ୍ରଥମ 30 ପେଜ୍ ହେଲା, ଫାଷ୍ଟ ଏସେ ଲେଖିଦେଲେ। ଆମ ପିଲା ଏସେ ଲେଖିବାର ପ୍ରାୟ ଯାହାର ହାବିଚୁଆଲ୍ ଅଛି, ସେମାନେ 12ରୁ 15 ପେଜ୍ ଲେଖନ୍ତି, ସେଇଥିରେ ତାଙ୍କର 1000 ୱାର୍ଡ଼ ହେଇଯାଏ। 30 ପେଜ୍ ତାଙ୍କର ଆବଶ୍ୟକ ନଥାଏ। 30 ପେଜ୍ ମୋ ଭଳିଆ ଲୋକ ଲେଖିବ ଏଡ଼େ ଏଡ଼େ ଅକ୍ଷର ଦେଇକିନା। ତ ସେମାନେ 15 ପେଜ୍ ଯେତେବେଳେ ସାରିଦେଲେ, ଆଉ ଗୋଟେ ଏସେ ତା ତଳକୁ 2 ନମ୍ବର ହେଡ଼ିଂ କରିକି ଏସେ ଲେଖିକି ଲେଖି ପକେଇଲେ। ତ ପ୍ରୋବ୍ଲେମ୍ ହେଲା ପ୍ରଥମ 30 ପେଜ୍ରେ ସେ ଦୁଇଟା ଏସେ ଲେଖି ପକେଇଛନ୍ତି। ତ ଏବେ ଟେନସନ୍ ଯେତେବେଳେ ସାରିଦେଲେ, ଆରେ ତାପରେ ଯେତେବେଳେ ଇଏ 15 ପେଜ୍ ସରିଗଲା, ଦୁଇଟା ଏସେ ସରିଗଲା, ତାପରେ ସେକେଣ୍ଡ ଏସେ ଏଠି ହେଡ଼ିଂ ହେଇଛି। ତ ପ୍ରୋବ୍ଲେମ୍ ହେଲା ଯେ ସାର୍ ଆମେ ଯଦି ପ୍ରଥମ 30 ପେଜ୍ରେ ଦୁଇଟା ଏସେ ଲେଖିଦେଲେ, ସେକେଣ୍ଡ ଏସେକୁ ତ ଆମେ କିଛି ଲେଖିନେ। ଯିଏ ଖାତା ଦେଖିବ ସେ ଯଦି ଓଭରାଲି ଦେଖିଦେବ, ତାହେଲେ ସେ ଭାବିବ ଯେ ଦୁଇଟା ଯାକ ଗୋଟାଏ ଏସେ, ତେଣୁ ସେ ଗୋଟାଏ ମାର୍କିଂ କରିବ, ଦୁଇଟା ମାର୍କିଂ କରିବ ନାହିଁ ବୋଲି ପ୍ରୋବ୍ଲେମ୍।
ମୁଁ ଏବେ ସାର୍ଙ୍କୁ ଡାକିଥିଲି, ସାର୍ ବସିଥିଲେ ମୋ ପାଖରେ। ସାର୍ ତାଙ୍କ ପୁରୁଣା ଏକ୍ସପିରିଏନ୍ସରୁ କହିଲେ ଯେ ଖାତା ଯେଉଁମାନେ ଏସେ ପେପର ଦେଖିବେ ସ୍ପେଶାଲି, ସେମାନେ ସିରିୟସଲି ଦେଖନ୍ତି। ଏଇଟା ଗୋଟେ ବଡ଼ କ୍ରାଇମ୍ ନୁହେଁ। ତେଣୁ ସେ କଲେଜରେ ବି ଆଜିକାଲି କୁଆଡ଼େ ସେମିତି ଆସୁଛି, 10-12 ପେଜ୍ ଦେଉଛି, 30-50 ପେଜ୍ ଦେଉଛି, ପିଲାମାନେ ସବୁ ଲେଖିପାରୁନାହାନ୍ତି। ତେଣୁ ସେଇଟା ବଡ଼ କ୍ରାଇମ୍ ନୁହେଁ। ଯେଉଁମାନେ ଖାତା ଦେଖୁଛନ୍ତି, ସେମାନେ ସିରିଏଲି ଦେଖିବେ ଆଉ ସିରିୟସଲି ଦେଖିବେ, ସେ ଦୁଇଟା ଏସେକୁ କନସିଡର କରିବେ। ପିଲାମାନଙ୍କର ସେକେଣ୍ଡ କୋଶ୍ଚିନ୍ ହେଲା, ସାର୍, OPSC ତରଫରୁ କିଛି ଇନଷ୍ଟ୍ରକ୍ସନ୍ ରହିବ କି ନା? OPSC ତରଫରୁ କିଛି ଇନଷ୍ଟ୍ରକ୍ସନ୍ ରହିବ ନାହିଁ। That up to totally teacher. Teacher ତାର କେମିତି ୱେରେ ଖାତା ଦେଖିବ, ତାକୁ ଟିଚର ଉପରେ ଡିପେଣ୍ଡ କରେ। ତେଣୁ ଟିଚର ସାର୍ କହିଲେ ଏତେ ଅନସିସି ସିରିୟସ୍ ହେଇ ଦେଖିବେ ନାହିଁ ଓଡ଼ିଆ ଟିଚର ସେମାନେ, ସରି, ଇଂଲିଶ ଟିଚର ସେମାନେ ତୁମର ଖାତା କନସିଡର କରିବେ। ଦୁଇଟା ଏସେ ଯେଉଁ ଲେଖିଛ, ଦୁଇଟାକୁ କନସିଡର ହବ। ଆ ପାଇଁ ୱରିଡ୍ ହେବା ଦରକାର ନାହିଁ। ଏବେ ମେନ୍ସ ଲେଖିବା ଜାରି କର। ଇଂଲିଶ ତ ବଢ଼ିଆ ଯାଇଛି, ଏବେ ପେପର ଧ୍ୟାନ ଦିଅ, ତମ ପେପର GS paper. ଏବେ ଭିଡ଼ିକି ଏଥର ଯେମିତି ଚାକିରିଟା ହବ। 700 ପୋଷ୍ଟ ଅଛି ଏଥର, କେଉଁ ଆଙ୍ଗେଲରୁ ଯେମିତି ହେଳା କରିବ ନାହିଁ। 600 କେତେ ଅଛି ଏଥର, ହଁ ନା? ତେଣୁ ସେଇ ହିସାବରେ ମାଡ଼ିଯାଅ। ଏଗେନ୍ ମୁଁ କହୁଛି, କିଛି ଅସୁବିଧା ନାହିଁ। ଦୁଇଟା ସେ କନସିଡର ହବ, ଦୁଇଟାରେ ତୁମମାନଙ୍କୁ ମାର୍କ ମିଳିବ। ଏଇଟା ମୁଁ ଏବେ କନଫର୍ମ ହେଲି ଆଉ ସେଇଭଳିଆ ଲୋକକୁ ହେଲି ଯେଉଁମାନେ ଖାତା ଦେଖୁଛନ୍ତି, ଯେଉଁ କାଟାଗୋରୀରେ ଅଛନ୍ତି ସେଇମାନଙ୍କ ଠାରୁ। ଆଡ଼ୁ ସାଡ଼ୁ ଲୋକଙ୍କୁ ଧରିକି ମୁଁ କେବେ ଜଜମେଣ୍ଟ ଦିଏନି ନା ୟୁଟ୍ୟୁବରେ ମୁଁ କେବେ ଛାଡ଼େନି। ଦ୍ୱିତୀୟ କଥା ହେଲା ଯେ ମାର୍ଚ୍ଚ ଏଗେନ୍ ଆ ଡିସିସନ୍ ମାର୍ଚ୍ଚ 1 ତାରିଖ। ଆଉ ଥରେ ରିମାଇଣ୍ଡ କରିଦେଉଛି, ଇଂଲିଶ, ଓଡ଼ିଆ ଏସେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଅଫଲାଇନ୍ ଆଉ ଅନଲାଇନ୍ ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ ହେବ। ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ କଣ୍ଟାକ୍ଟ କରିପାରିବେ, 9337251770 ଯିବେ 0। କ୍ୱାଲିଟି ବି ଦେବୁ ଆମେ, ପଇସା ବି ଦେବୁ, ହଁ ନା? ଦ୍ୱିତୀୟ କଥା ହେଲା, ଆକୁ ଛାଡ଼ିକିନା ମାର୍ଚ୍ଚ 1 ତାରିଖ OSSC CGL ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ, GS ସେମାନଙ୍କର ବି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାକୁ ଛାଡ଼ିକି ସେକେଣ୍ଡ ଏଗେନ୍ ମାର୍ଚ୍ଚ 1 ତାରିଖ RI ARIର ନୂଆ grammar batch offline online start ହେଉଛି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାକୁ ଛାଡ଼ିକିନା ଯେଉଁମାନେ GS paper ଆମର ରାଇଟିଂସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଚାହେ ପ୍ରି ଚାଲିଛି, ମେନ୍ସ ବି ଚାଲିଛି, ସେମାନେ ମଧ୍ୟ ଆମେ, ମୁଁ ତ ଆପଣଙ୍କୁ କହିଛି, ଆମେ ଆଡ଼ୁ ସାଡ଼ୁ ଲୋକଙ୍କୁ ଜମା ଦେଉନେ ବ୍ରେକ୍। ଯେଉଁମାନେ ରିସର୍ଚ୍ଚ କରିକି ଆମ ରିସର୍ଚ୍ଚ ଟିମ୍ରେ ବଢ଼ିଆ ବଢ଼ିଆ ମେମ୍ବର ଅଛନ୍ତି, ମେଣ୍ଟରସିପ୍ ଯେଉଁମାନେ ପାଇଛନ୍ତି, ଆରଥରକ ଯେଉଁ ତାଙ୍କ ରେଜଲ୍ଟ ଆଇଲା ପରେ ମୁଁ ସେମାନଙ୍କୁ ସାମ୍ନାକୁ ଆଣିବି। ଭିଡ଼ିଓ ଆମେ ଶୁଣିବା ତାଙ୍କର କେମିତି ଗାଇଡ଼ାନ୍ସ ସେମାନେ କରୁଛନ୍ତି, କେମିତି ଖଟୁଛନ୍ତି। ଇଭେନ୍ ରାତି 2ଟା ବେଳେ ଉଠିକି ବି ସେମାନେ ଜବାବ ଦେଉଛନ୍ତି ପିଲାମାନଙ୍କର ଡାଉଟ୍ରେ, ସାର୍, ଏଇଟା କ'ଣ ଟିକେ ହେବ କହିଦିଅନ୍ତୁ ନା, ହଁ ଠିକ୍ ଅଛି। ତ ରିସର୍ଚ୍ଚ ଟିମ୍ ଆମର ଜବରଦସ୍ତ। ତେଣୁ ଆମେ କେଉଁ ସିଙ୍ଗଲ ହ୍ୟାଣ୍ଡେଡ଼ ପର୍ସନକୁ ନେଇକି କାମ କରୁନେ। ତ GS paper ପାଇଁ ଜଏନ୍ କରିବାକୁ ହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। Wish all the very best. ତମେ ବଢ଼ିଆ ସେ ପରୀକ୍ଷା ଦିଅ ଆଉ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ କଣ୍ଟାକ୍ଟ କରନ୍ତୁ। ଏସେ ମୁଁ ଦେଖେଇଦେଲି, ଯେଉଁ ଦୁଇଟା ଦେଇଥିଲି ଡାଇରେକ୍ଟ ଥୁଆ ହେଇଛି ଏଇଠି। ତେଣୁ କମ୍ପଲସରି ପେପରରେ ବି ଦେଇଥିଲି ଓମେନ୍ ଉପରେ, ଡାଇରେକ୍ଟ ଥୁଆ ହେଇଛି। ଏଥର ବି ସେଇଆ, ନେକ୍ସଟ ଇୟର ବି ସେଇଆ। ଆମେ ଲାଷ୍ଟ 4 ଇୟର୍ସ ହେଲା ଯେଉଁ ଯେବେଠୁ ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ପଢ଼େଇଲାଣି, ଆଗରୁ ତ କେଉଁ ଅର୍ଗାନାଇଜେସନରେ ପଢ଼ଉଥିଲି, ଏବେ ଯେବେଠୁ ଦେଇ ଚାଲୁଛି ଏସେ, ସେବେଠୁ ଆପଣଙ୍କର ଭଗବାନଙ୍କ କୃପାରୁ ବାଜି ଚାଲିଛି। ଏଇଟା ଗୋଟେ କମନ୍ ଗେସ୍ ଗୋଟେ ହେଇଯାଉଛି। ଇଏ ନୁହେଁ କି ମୋତେ କୋଶ୍ଚିନ୍ ପେପର ଆଗିଲା ମିଳିଯାଉଛି, ମୁଁ ଏତେ ବଡ଼ ମୋର ହାତ ନାହିଁ, ହଁ ନା? ଏଇଟା ସିକ୍ସ ସେନ୍ସ ଆମର କାମ କରିଯାଉଛି। ମୁଁ ଏଥର ଦେଖିଲି ଯେ ମୁଁ ଯେମିତି ଏଥର ଗେସ୍ କଲି, ମୋତେ ଲାଗିଲା ଏଥର OJS ହଉ, ଡିଷ୍ଟ୍ରିକ୍ଟ କୋର୍ଟ ହଉଠୁ ଆରମ୍ଭ କରିକି ପ୍ରାୟ ଏକ୍ଜାମିନେସନରେ ତୁମର ଡିଜିଟାଲ ଏଜୁକେସନ୍ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ କମନ୍ ଏସେ ଥିଲା। ତ ମୋତେ ଲାଗିଲା ଯେ ଏଥର ଯେହେତୁ OPSC ଲେବୁଲରେ ଏକ୍ଜାମ୍ ଗୁଡ଼ାକ ହେଉଛି, ତେଣୁ ଏମାନଙ୍କର ବି ସେମ୍ ଏସେ ପଡ଼ିବ, ତେଣୁ ଏଇଟା ଦେଖିଦେଇକି ଯାଅ। ଆଉ ମୁଁ ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିଥିଲି ଆମର ଇଂଲିଶ, ପ୍ରଥମ ଏସେ କ୍ଲାସ୍ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲେଖେଇଥିଲି। ଏଠି ତୁମମାନଙ୍କୁ ଦେଖେଇଲି ଏଠି କେମିତି ଲେଖିବ, କ'ଣ କରିବ। ତ ଏଇଥିପାଇଁ କି ମୁଁ ଗେସ୍ କରିଥିଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଏ ଆମର ଫାଷ୍ଟ ଏସେ କ୍ଲାସ୍ ଥିଲା। ତାପରେ ତ ବହୁତ ଲେଖିଛେ, ବଟ୍ ଏଇଟା ଆମର ଫାଷ୍ଟ ଏସେ କ୍ଲାସ୍ ଥିଲା। ପ୍ୟାନିକ୍ ଜମା ହେବନି। ମୁଁ 5ଟା ଏସେ ଲେଖେଇ ମାନେ 5ଟା ଭିତରୁ ପଡ଼ିବ। ସାର୍, ଆପଣ 5ଟା ଲେଖିଦେଲେ କିଛି ଅସୁବିଧା ନାହିଁ, 5ଟାରୁ ତ ତମ 2ଟା ଲେଖିକି ଆସିଲେ ଗଲା, ଆଉ କ'ଣ ପ୍ୟାନିକ୍ ହେବା ଦାୟିତ୍ୱ ମୋର। ଏବେ ମୋତେ ପିଲା କୋଶ୍ଚିନ୍ କରନ୍ତୁ, ସାର୍, ଆପଣ କ'ଣ ଗୋଟାଏ ଲେଖିଥିଲେ କ'ଣ ପଡ଼ିନି? ହେଲେ ଗୋଟାଏ ବା ପଡ଼ିଛି ଏଠି। ଇଏ ହେଲା କଥା। ଠିକ୍ ଅଛି, ଆମେ ଆର ଏସେ ପେପର ବି ସେମିତି ପଢ଼ୁଛେ, ଏ ଏସେ ପେପର ବି ସେମିତି ପଢ଼ୁଛେ, କୌଣସି କମ୍ପ୍ରମାଇଜ୍ ଆମର ନାହିଁ। ଧନ୍ୟବାଦ। କ୍ୱାଲିଟି ଆମର, ବାକି ମେହନତ ତୁମର। Wish all the very best. ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ମୁଁ ଚାହୁଁଛି ତୁମମାନେ ରିଟର୍ନ ଫ୍ଲାଇଂ କଲର୍ ନେଇକି ଆସ। ଓଡ଼ିଆର ଡିସ୍କସନ୍ ପାଇଁ ପିଲାମାନେ ଡିମାଣ୍ଡ କରୁଥିଲେ, ମୁଁ ସାର୍ଙ୍କୁ ଆଜି ଡାକିଥିଲି ସେଇଥିପାଇଁ। ସାର୍ ବି ପେପର ଡିସ୍କସନ୍ କରିଦେଇଛନ୍ତି। ମୁଁ ଟିକେ କାଲି ଆଡ଼କୁ ତାଙ୍କ ସାର୍ଙ୍କର ପେପର ପକେଇବି। ଏଇଟା ଟିକେ ତୁମକୁ ଇମର୍ଜେନ୍ସି ଥିଲା, ପିଲା ଏକ୍ଜାମ୍ ଦେଇପାରିବେନି, ତେଣୁ ମୁଁ ଏଇଟା ଇମର୍ଜେନ୍ସିରେ ଛାଡ଼ୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, take care, bye bye.